ନିଶା ମୋର ଅଭିନୟ। ସେଇ ଅଭିନୟର ଅଭିନେତା ଭାବରେ ମୋର ଜଗନ୍ନାଥଙ୍କ ଅନୁଭୂତି ଅହେତୁକ ଅହେତୁକ। ଦିନକର ଘଟଣା, ବିଦ୍ୟାଳୟ ପ୍ରାଙ୍ଗଣରେ ବସିଛି, ହଠାତ୍ କାହିଁକି କେଜାଣି ମୁଁ ଜାଣିନି, ମୋର ଇଚ୍ଛା ହେଲା ପାତାଳୀ ଶ୍ରୀକ୍ଷେତ୍ର ଦେଖିଯିବା ପାଇଁ। ଜଗନ୍ନାଥଙ୍କୁ ତ ଦେଖିଛି ପୁରୀରେ, ପାତାଳୀ ଶ୍ରୀକ୍ଷେତ୍ର ଦେଖିବି କେମିତି ଥିଲେ ମୋର କାଳିଆ। ଯେତେବେଳେ ରକ୍ତବାହୁ ଆସିଲା ତାଙ୍କୁ ଲୁଚେଇ ଦିଆଗଲା। ବିଶ୍ୱାସ କରନ୍ତୁ, ସାଙ୍ଗେ ସାଙ୍ଗେ ମୋର ଗୋଟିଏ ସାନ ଭାଇ, ତାକୁ ମୁଁ ଫୋନ୍ କଲି, ଦିଲୀପ, ସେ ମୋ ଗାଁର, ସେ ବୌଦ୍ଧରେ ରହୁଛି। ତାକୁ ଯେତେବେଳେ ପଚାରେ, ଦିଲୀପ, ବୌଦ୍ଧରୁ ସୋନପୁର କେତେ କିଲୋମିଟର? ସେ କହିଲା, ଭାଇନା 60 କିଲୋମିଟର। କ'ଣ ହେଲା କି? ମୁଁ କହିଲି, ପାତାଳୀ ଶ୍ରୀକ୍ଷେତ୍ର ଟିକେ ଯିବାକୁ ଇଚ୍ଛା ହେଉଛି, ଜଗନ୍ନାଥ କେମିତି ଥିଲେ ମୁଁ ତାଙ୍କୁ ଟିକେ ଦେଖିବି ସେଇଠି। ନା ଆସୁନାହାନ୍ତି, ମୋଟର ସାଇକେଲରେ ପଳେଇବା, ଯିବା ପଳେଇ ଆସିବା। ଦୁଃଖର ବିଷୟ, ତାପରେ ମୋର ହେଲା ମୋ ମା ଚାଲିଗଲା, ମୋ ବୋଉ ଚାଲିଗଲା, ଏ ଭିତରେ ବର୍ଷେ ବିତିଗଲା, ମୁଁ ଆଉ ଭୁଲିଗଲି ପାତାଳୀ ଶ୍ରୀକ୍ଷେତ୍ର ଯିବାର କଥା। ବିଶ୍ୱାସ କରନ୍ତୁ, ହଠାତ୍ ମୁଁ ଘରେ ବସିଛି, କଥା ଆସିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି, ଲୋମହର୍ଷ ହେଉଛି। ରାଜନାରାୟଣ ପଣ୍ଡା, ହଠାତ୍ ତାଙ୍କର ଫୋନ୍ ଆସିଲା ଯେ ସାର୍ ଫ୍ରି ଅଛନ୍ତି? ମୁଁ କହିଲି ହଁ ଫ୍ରି ଅଛି। ନା କାଲି ଯୋଡ଼େ ଗୀତ ସୁଟ୍ ହେବ। ମୁଁ କହିଲି କେଉଁଠି? ନା ସୋନପୁରରେ ପାତାଳୀ ଶ୍ରୀକ୍ଷେତ୍ରରେ। ବିଶ୍ୱାସ କରନ୍ତୁ, ଏ ଫୋନ୍ ବି ମୋ ପାଖରେ ଅଛି। ମୋ ଫୋନ୍ଟା ଥରିଲା, ମୋ ଲୋମହର୍ଷ ହେଲା, ମୋ ଆଖିରୁ ଗଦଗଦ ଲୁହ ବୋହି ପଡ଼ିଲା। ମୁଁ ତ କାହାକୁ ଆଉ କହିନଥିଲି। ହଠାତ୍ ମୁଁ କହିଲି ଠିକ୍ ଅଛି, ମୁଁ ପ୍ରସ୍ତୁତ। ସକାଳୁ ଗାଡ଼ି ଆସି ଲାଗିଗଲା, ଆମେ ଚାଲିଲୁ ସୋନପୁର। ମୁଁ ଯେତେବେଳେ ସୋନପୁର ଯାଇ ପାତାଳୀ ଶ୍ରୀକ୍ଷେତ୍ର ଦେଖିଲି, ମୁଁ ଆଶ୍ଚର୍ଯ୍ୟ ବି ହେଲି। ଦେଖିଲା ବେଳକୁ ତଳେ ଅଛନ୍ତି ଦଧିବାମନ ମୂର୍ତ୍ତି, ତା ଉପରେ କିଛି ପାହାଚ ଗଲା ପରେ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ମୁଁ ଯେତେବେଳେ ପଚାରେ ପାତାଳୀ ଶ୍ରୀକ୍ଷେତ୍ର କେଉଁଠି, ସେ ପୁରୋହିତ ଜଣକ କହିଲେ 2000 ଫୁଟ ଉପରେ ଅଛନ୍ତି ସେ ଗୁମ୍ଫା, ସେଇଠି ଥିଲେ ପାତାଳୀ ଶ୍ରୀକ୍ଷେତ୍ର ହେଇ ଜଗନ୍ନାଥ। ମୁଁ ଗଦଗଦ ହେଇଗଲି। ଏବଂ ଆମେ ଯେଉଁ ଟିମ୍ ସେଠି ଯାଉଥିଲୁ, ଯେହେତୁ କ୍ୟାମେରା ଯାଉଥିଲା, ନିର୍ଦ୍ଦେଶକ ଯାଉଥିଲେ ଏବଂ ମେକଅପ୍ ମ୍ୟାନ୍ ଯାଉଥିଲେ, ଆର୍ଟିଷ୍ଟ ବି ଯାଉଥିଲା। ଏ ବୟସରେ ମୁଁ 2000 ଫୁଟ ଚଢ଼ିଗଲି। ଚଢ଼ି ଯାଇ ପାତାଳୀ ଶ୍ରୀକ୍ଷେତ୍ର ଭିତରେ ସେ ଗୀତରେ ବି ଆପଣ କେହି ଦେଖିଥିବେ ଯଦି ଆଶ୍ଚର୍ଯ୍ୟ ହେବେ, ସେ ଗୁମ୍ଫା ଭିତରକୁ ମୁଁ ପ୍ରବେଶ କଲି। ମୁଁ ଅହୋଭାଗ୍ୟ ଅହୋଭାଗ୍ୟ କହିକି ସତରେ ମୋର ଗଦଗଦ ହେଇ ଲୁହ ବୋହି ପଡ଼ିଲା। ଏବେ ବି ମନେ ପଡ଼ିଲେ ମୋ ମନ ଭିତରକୁ କ'ଣ ହେଇଯାଉଛି, ବିଶ୍ୱାସ କରିବେନି। ମୋର କଥାର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ତ ବିଦ୍ୟାଳୟରେ ବସି ଚିନ୍ତା କଲି ମୁଁ ପାତାଳୀ ଶ୍ରୀକ୍ଷେତ୍ର ଯିବି ବୋଲି। ଯଦି ମୁଁ ସେଇ ସାଙ୍ଗମାନଙ୍କ ସାଥିରେ ଯାଇଥାନ୍ତି, ବୋଧହୁଏ ଦ୍ୱିତୀୟ ପାହାଚ ପର୍ଯ୍ୟନ୍ତ ଯାଇଥାନ୍ତି, ଯେଉଁଠି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଅଛନ୍ତି। କିନ୍ତୁ କ୍ୟାମେରା ଗଲା, ଆର୍ଟିଷ୍ଟ ଗଲେ, ଡାଇରେକ୍ଟର ଗଲେ, ମୁଁ ଚଢ଼ିଲି 2000 ଫୁଟ। ସିଏ ଥମି ଯାଉଥାନ୍ତି, ମୋତେ କହୁଥାନ୍ତି ସାର୍ ଆପଣ ତ ଭାରି ଦମ୍ଭର ସହିତ ଚଢ଼ି ଯାଉଛନ୍ତି। ମୁଁ ଜୟ ଜଗନ୍ନାଥ ଏ କହି କହି ମୁଁ ପଳେଇଲି। ଯେତେବେଳେ ଫେରିଲି, ବିଶ୍ୱାସ କରନ୍ତୁ, ମୋ ପାଦରୁ ରକ୍ତ ବହୁଥାଏ, ଗୋଡ଼ି ଡଙ୍ଗର ରାସ୍ତା, ପାଦରୁ ରକ୍ତ ବହୁଥାଏ। ସେ ଆର୍ଟିଷ୍ଟ ଜଣକ ଦେଖିକିରି ମୋତେ କହୁଥାନ୍ତି ଯେ ସାର୍ ଆପଣଙ୍କ ରକ୍ତ ବହୁଛି। ମୁଁ କହିଲି ହ୍ୟାଟ୍, ଜୟ ଜଗନ୍ନାଥ କହିକିରି ମୁଁ ଓହ୍ଲାଉଥାଏ, ଗୀତ ସୁଟ୍ ଚାଲିଥାଏ। ଏ ଯେଉଁ ଅନୁଭୂତି ଅହେତୁକ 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 ଅହେତୁକ, ଏ ହେଉଛି ମୋର ଅଭିନେତା ଜୀବନର ଗୋଟେ ଅନୁଭୂତି।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାହିଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? ତୁମକୁ ଦେଖିବା ପ୍ରଭୁ ସତ ନା ସପନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ଆମେ 7 ଭଉଣୀ, ଗୋଟେ ଭାଇ, ଆଉ ମୁଁ ଦ୍ୱିତୀୟ ଭଉଣୀ। କିନ୍ତୁ ବଡ଼ ଭଉଣୀଟି ଜଲ୍ଦି ତ ବାହା ହେଇସାରିଥାନ୍ତି। ତେଣୁ ମୁଁ ପ୍ରାୟ ଭାବିନିଏ ଯେ ମୁଁ ବଡ଼ ଭଉଣୀ ବୋଲି ଭାବିନିଏ। ତେଣୁ ବିବାହ ପ୍ରତି ମୋର ଆଗ୍ରହ ନଥିଲା। ଆଉ କେମିତି ପଢ଼ିବି ଏବଂ ମୋ ଭଉଣୀମାନଙ୍କୁ ପଢ଼େଇବି, ଏଇଟା ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା। ଆଉ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଁ କହେ, ପ୍ରଭୁ, ଆଉ ଏଇ ସମୟରେ ଝିଅମାନଙ୍କର ଜୀବନ ଯେମିତି ଭାବରେ ଦୁଃଖ ତୀରରେ ଗତି କରୁଛି, ସେମିତି ଦୁଃଖ ତୀରକୁ ମୋ ଭଉଣୀମାନେ କେହି ନ ଯାଆନ୍ତୁ। ସେଇ ମଧ୍ୟ ଶୁଣିଛନ୍ତି ସେ କଥା। ଆଉ ମୋ ଭଉଣୀମାନେ ମଧ୍ୟ ଭଲ ପଢ଼ିଲେ, ସମସ୍ତେ ଚାକିରି କଲେ। ତା ଦେହରୁ ଗୋଟିଏ ଭଉଣୀ ମୋ ପାଖରେ ଥାଏ। ତାର ସନ୍ତାନଟିଏ ଯେତେବେଳେ ରହିଲା, ତାର ସ୍ୱାମୀ ଥାଆନ୍ତି ବାହାରେ। ସେ ଭଉଣୀଟି ମୋ ପାଖରେ ଯେତେବେଳେ ଥାଏ, ମୁଁ ଭାବେ ଯେ ସୈନିକ ସ୍କୁଲରେ ମୋର ସ୍ୱାମୀ ମ୍ୟାଥମେଟିକ୍ସ ମାଷ୍ଟର, ସେ ସବୁବେଳେ ବିଜି ଥାଆନ୍ତି। ମୁଁ କହେ କେମିତି କ'ଣ ୟା କାମ କରିବି। ସେତେବେଳେ ଏତେ ଅଟୋ ନଥିଲା, ଆମ ଘରେ ବି କାର୍ ନଥିଲା, କିନ୍ତୁ ସ୍କୁଲର ଗାଡ଼ି ଥିଲା। କୌଣସି ମାଧ୍ୟମ ଭଲରେ ନଥିଲା ଡାକ୍ତରଖାନା ଯିବା ପାଇଁକା। କିନ୍ତୁ ଯେଉଁଠି ଜଗନ୍ନାଥ ଥାଆନ୍ତି ସେଠି ତ ଗାଡ଼ିର ଆବଶ୍ୟକତା ପଡ଼େନି, ସେଠି ତ କୌଣସି ଲୋକଙ୍କର ଆବଶ୍ୟକତା ପଡ଼େନି। ଯାହା ହଉ, ଅତି ସୁରୁଖୁରୁରେ ସନ୍ତାନଟି ଜନ୍ମ ହେଲା, ପୁଅଟିଏ। ସେଇଠୁ ଜଗନ୍ନାଥଙ୍କ ଲୀଳା ଆହୁରି ଭଲରେ ଆରମ୍ଭ ହେଲା। ମୁଁ ଶିକ୍ଷୟିତ୍ରୀ ଥାଏ, ମୋର ଘରେ କୌଣସି ଚାକର ଚାକରାଣୀକୁ ମୁଁ ରଖେନି, କାହିଁକି ନା ମୁଁ ଯାହା ବି ରୋଷେଇ କରେ ଭାବେ ଯେ ସେ ତାଙ୍କରି ପାଇଁ ମୁଁ ରୋଷେଇ କରୁଛି। ଆଉ ଯାହା ବି ରୋଷେଇ କରେ ତାକୁ ମୁଁ ଜଗନ୍ନାଥଙ୍କୁ ଅର୍ପଣ ନ କଲେ ମୁଁ କାହାକୁ ଖାଇବାକୁ ଦିଏନି। ମୁଁ ସେଇଟା ଗୋଟେ ମୋର ଭିତରୁ ଗୋଟେ ସବୁବେଳେ ଆସେ ଯେ ମୋ ଠାକୁର ମୋଠୁ ଖାଉଛନ୍ତି, ଆଉ ଖାଆନ୍ତି ମଧ୍ୟ। ମୁଁ ବହୁତ ଥର ପ୍ରମାଣ ବି ପାଇଛି। ଆଉ ଯେତେବେଳେ ରୋଷେଇ ହେଇଥାଏ, 8-10 ଜଣ ଯଦି ଆସି ପହଞ୍ଚିଛନ୍ତି, ତାହେଲେ ବି ଖାଇକିରି ଯାଇଛନ୍ତି। ତେଣୁ ସେ ହେଉଛି ସେ ଜଗନ୍ନାଥଙ୍କର ଦୟା, ତାଙ୍କର ଲୀଳା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଯେତେବେଳେ ସେ ଛୁଆଟିର ଉଠିଆରି ଦିନ ଗୀତ ବୋଲୁଥାଏ, ଭଜନ ବୋଲୁଥାଏ, ଭଜନ ବୋଲି ବୋଲିକିରି ତାକୁ ତେଲ ଲଗେଇଲି, ହଳଦୀ ଲଗେଇଲି, ତାକୁ ଗାଧେଇ ଦେଲି, ଆଉ ଗୋଟେ ତାଟ ଦେହରେ ତାକୁ ସେମିତି ସଜେଇ ଦେଲି, ଶୁଆଇଦେଲି। ତାର ହଠାତ୍ ଦେଖିଲି ଯେ ବେଳ ହେଇଗଲାଣି ସ୍କୁଲ ଯିବା ପାଇଁ। ମୁଁ କହିଲି, ଆରେ କାଳିଆ, କ'ଣ ଏମିତି କଲୁ ମୋତେ, ଏମିତି କାହିଁକି ଅନ୍ୟମନସ୍କ କରିଦେଲୁ? ଆଉ ମୁଁ ପରେ ସ୍କୁଲକୁ ଯିବି। 9 ନମ୍ବର ଗାର୍ଲସ ହାଇସ୍କୁଲରେ ମୁଁ ସେତେବେଳେ ଟିଚର୍ ଥାଏ। ଆଉ ମୁଁ ଏତେ ବାଟ ଯିବି କେମିତିକା, ଏଠୁ ତ କିଛି ମୋର ମାଧ୍ୟମ ନାହିଁ। କାଳିଆ ପାଖରେ ମୁଣ୍ଡିଆଟେ ମାରିଲି, ହଳଦୀ ସରସର ହାତ ହେଇଛି, ଖାଲି ଲୁଗାଟା ପିନ୍ଧିଲି, ସେଇ ଝାଳ ସରସର, ଓଦା ସରସର। ଯେତେବେଳେ ଦୌଡ଼ି ଦୌଡ଼ିକିରି ଚାଲିକିରି ଯେତେବେଳେ ଛକକୁ ଯାଏ, ଗୋଟେ ଅଟୋ ପାଇଗଲି। କେମିତି ସେ ଅଟୋ ଆସିଲା କୁଆଡ଼ୁ? ବହୁତ କମ୍ ଅଟୋ ସେତେବେଳେ ଥାଏ। ସେ ଅଟୋ ଆସିଲା କୁଆଡ଼ୁ? କାଁ ଭାଁ ଅଟୋ ଦେଖାଯାଆନ୍ତି। ଚାଲିକିରି ଯେତେବେଳେ ସ୍କୁଲକୁ ପଶେ, ସେତେବେଳେ ଦେଖିଲି ସବୁ ଦିଦିମାନେ ବାହାରେ ଠିଆ ହେଇଛନ୍ତି। ମୁଁ କହିଲି, କ'ଣ କଥା କିରେ? ମୁଁ ଡରିଗଲି। ମୁଁ କହିଲି, କ'ଣ ହେଲା? ମୁଁ ଏମିତି ଡେରିରେ ଆସିଲି ବୋଲି କିଛି କ'ଣ ଅସୁବିଧା ହେଲା କି? ସେତେବେଳେ ମାନେ ମୋତେ ସବୁ ଚାହିଁକିରି ସବୁ ହସୁଥାନ୍ତି। କେତେଜଣ ଟିଚରକୁ ପଚାରିଲି, ଏ କ'ଣ ହେଇଛି, କ'ଣ ହେଇଛି? ସେମାନେ କହିଲେ, କ'ଣ ଏମିତି ଫଟେଇ ହେଉଛୁ, ଫୁଲେଇ ହେଇକିରି ପଚାରୁଛୁ, ତୁ କ'ଣ ଜାଣିନୁ? ମୁଁ କହିଲି, କ'ଣ ମୁଁ ଜାଣିନି ତ, କ'ଣ ହେଲା କ'ଣ, ମୁଁ ତ ହେଲେ ଆସୁଛି। ଆପଣମାନେ ବିଶ୍ୱାସ କରିବେନି ଏଇ ଜିନିଷଟା, ସମସ୍ତେ କହିଲେ ମୋତେ କୁଆଡ଼େ ଦେଖିଛନ୍ତି ସେମାନେ। ଆଉ ହେଡ଼ମିଷ୍ଟ୍ରେସ୍ ମଧ୍ୟ କୁଆଡ଼େ ମୋତେ ପରିଚୟ କରେଇଦେଲେ ଯେ ଇଏ ମୋର ଗାଇଡ଼ ଟିଚର୍, ରେଡ଼କ୍ରସ୍ ଟିଚର୍ ଆଉ ଅଲରାଉଣ୍ଡର ଟିଚର୍, ଏ ମୋର ସାଂସ୍କ୍ରିଟ ପଢ଼ାଏ, ସବୁ ପଢ଼ାଏ, ଆଉ ଏ ଟିଚର୍ ମୋର ବହୁତ ଭଲ ଟିଚର୍, ଗୀତ ଗାଇପାରେ, ନଚେଇପାରେ, ସବୁ କରିପାରେ। ମୁଁ ମାନେ ସେଠି ପୁରା କାନ୍ଦି ପକେଇଲି। ତାପରେ ଯେତେବେଳେ ମୁଁ ଗଲି ଭିତରକୁ, କମନ୍ ରୁମ୍କୁ ଗଲି, ଯେତେବେଳେ ସାଇନ୍ କରିବି ଖାତାରେ, ମୁଁ ଯାହା ଦେଖିଲି ଆଶ୍ଚର୍ଯ୍ୟ ଲାଗିଲା, ମୋ ସିଗ୍ନେଚର୍ ବି ମୋ ସେ ଖାତାରେ ହେଇସାରିଛି। ମାନେ ମୁଁ କେବେ ବି ମାନେ ନିଜକୁ ବିଶ୍ୱାସ କରିପାରିଲିନି ଯେ ଜଗନ୍ନାଥଙ୍କର ଦୟା ଏମିତି ବି ହେଇପାରେ। ପ୍ରଭୁ ମୋ ପାଇଁ ତୁମେ କ'ଣ ଏତେ କଷ୍ଟ କଲ? ମୁଁ ସେତେବେଳେ ପୁରା କାନ୍ଦି ପକେଇଲି, ମୋ ଠକ୍ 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 ଲୁହ ବାହାରି ପଡ଼ିଲା। ସମସ୍ତେ ଟିଚର୍ ମାନେ ଆସିକିରି ମୋତେ ଆଉଁସି ଦେଲେ, କହିଲେ ପ୍ରତିମା ତୁ ସବୁବେଳେ ତ ସେଇ ଭାବରେ ବୁଡ଼ିକି ରହୁଛୁ ନା, ସେଥିପାଇଁ ତୋର ଏଇଭଳିଆ ସାହାଯ୍ୟ ତୋତେ ମିଳିଛି।
ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଗୋଟେ ଏପରି ପରିସ୍ଥିତିର ସମ୍ମୁଖୀନ ହେଲି। ମୋର ସେଦିନ ନାଇଟ୍ ଡ୍ୟୁଟି ଥାଏ, ସେଦିନ ସିନିୟର କେହି ନଥାନ୍ତି, ଆଉ ଦିଲ୍ଲୀର ଜଣେ ପ୍ରଖ୍ୟାତ ରାଜନୈତିଜ୍ଞ ସିଏ ସେଦିନ ଆସିଥିଲେ କ୍ୟାଜୁଆଲିଟି। କ୍ୟାଜୁଆଲିଟିରେ କେହି ସିନିୟର ନଥାନ୍ତି। ସେତେବେଳକୁ ରାତି 2ଟା। ଯେତେବେଳେ ନର୍ମାଲି ଯେତେବେଳେ କୌଣସି ରାଜନେତା ଆସନ୍ତି, ତେଣୁ ଡାଇରେକ୍ଟର, MD ଏମାନେ ସବୁ ଆସିଯାଆନ୍ତି। କିନ୍ତୁ ସେତେବେଳେ ବର୍ଷା ହେଉଥିଲା କି କ'ଣ, ଦିଲ୍ଲୀରେ କୌଣସି ପ୍ରକାର ଅବ୍ୟବସ୍ଥା ଥିଲା, ଆମର ଡାଇରେକ୍ଟର ମାନେ ଆସିପାରିନଥିଲେ। ତାଙ୍କୁ ସୂଚନା ଦିଆଯାଇଥିଲା କି ଅମୁକ ରାଜନେତା ଆସିଛନ୍ତି, ଆପଣମାନେ ଆସନ୍ତୁ, କ୍ୟାଜୁଆଲିଟିରେ କେହି ସିନିୟର ଡକ୍ଟର ନାହାନ୍ତି। ମୁଁ ସେତେବେଳକୁ ଚାକିରି ମୋର ମାତ୍ର 2 ମାସ ହେଇଥିଲା। ସେଇ ସମୟରେ ସେ ରାଜନୈତିକ ଜଣକ ସହିତ ତାଙ୍କର ଚେଲା ଚାମୁଣ୍ଡା ଯେଉଁମାନେ ସବୁ ଆସନ୍ତି, ସେମାନେ ଯେତେବେଳେ ହୋ ହଲ୍ଲା ଆରମ୍ଭ କଲେ କି କେହି ଆମକୁ ଡକ୍ଟରଙ୍କୁ ଦେଖୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ସେତେବେଳେ ମୁଁ ଯାଇକି କେବଳ ବେସିକ୍ ଯେଉଁଟା ଟ୍ରିଟମେଣ୍ଟ ସେଇଟା ଆରମ୍ଭ କରିଥିଲି। ଦେଖୁଥିଲି ଚାରିଆଡ଼େ ଲୋକ ଭିଡ଼, ସବୁଆଡ଼ୁ ସବୁ ପ୍ରକାର ଅସହାୟତା ସହିତ ମୁଁ ଚେଷ୍ଟା କରୁଥିଲି କେବଳ ସେ ଲୋକଟିକୁ ବଞ୍ଚେଇବା ପାଇଁ। ତାରି ଭିତରେ ହଠାତ୍ ସେ ଲୋକ ମୋତେ ଚାହିଁକି କହିଲା କି "आप क्या पुरी से हो?" ମୁଁ ନା ଓଡ଼ିଆରେ କଥା ହେଉଥିଲି ନା ହିନ୍ଦୀରେ କଥା ହେଉଥିଲି, ମୁଁ ସମ୍ପୂର୍ଣ୍ଣ ଇଂଲିଶରେ କଥା ହେଉଥିଲି। କିନ୍ତୁ ସେ ଯେତେବେଳେ ହଠାତ୍ ମୋତେ କହିଦେଲେ "आप क्या पुरी से हो?", ମୁଁ ଚମକି ପଡ଼ିଲି। ମୁଁ କହିଲି, "हाँ, मेरा मामा जी का घर पुरी में है।" "तो आप तो जगन्नाथ जी को जानते होगे?" बोला, "हाँ, बिल्कुल जानता हूँ।" "ना, आप उनको दुआ कीजिए, वो मुझे ठीक कर देंगे।" बोले, "ठीक है, दुआ करता हूँ।" ସତକୁ ସତ ଭାରି ବ୍ୟସ୍ତ ଲାଗିଲା। ସେ ଲୋକ ଯେମିତି ତାଙ୍କ ଜୀବନଟା ସେ ଛାଡ଼ିବାକୁ ଚାହୁଁନଥିଲେ, ସେ ବିକଳ ହେଇକି ମୋ ହାତ ଧରୁଥିଲେ, କହୁଥିଲେ, "ତୁମେ ପୁରୀ ଲୋକ, ତୁମେ କେମିତି ହେଇକି ମୋତେ ରକ୍ଷା କର।" ମୁଁ ଡାକ୍ତରୀ ହିସାବରେ ଯାହା ଚେଷ୍ଟା କରୁଥିଲି, ତା ଭିତରେ ଯେହେତୁ ସେ ପୁରୀକୁ ଡାକରା ଦେଲେ, ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମୃତି କରୁଥିଲି କି ହେ ପ୍ରଭୁ, ତାଙ୍କୁ ରକ୍ଷା କରିବ। ଧୀରେ ଧୀରେ ECGର ପ୍ୟାରାମିଟର ସବୁ କମିବାକୁ ଲାଗିଲା। ସେତେବେଳକୁ ଅବଶ୍ୟ ସିନିୟର ସ୍ପେଶାଲିଷ୍ଟ ମାନେ ଆସିକି ତାଙ୍କର ଚିକିତ୍ସା ଆରମ୍ଭ କରିସାରିଥିଲେ, ତାଙ୍କୁ CPR ଦିଆହେବା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଠିକ୍ ସେହି ସମୟରେ ହଠାତ୍ ମୋ ହାତଟା ମୋ ପକେଟ୍ ଭିତରକୁ ଗଲା। ଦେଖିଲା ବେଳକୁ ସେ ପକେଟ୍ ଭିତରେ ଗୋଟେ ଶୁଖିଲା ତୁଳସୀ ପତ୍ରଟା ଅଛି। ସେ ତୁଳସୀ ପତ୍ର ଆସିଲା କେଉଁଠୁ ନା, କିଛି ଦିନ ତଳେ ମୋ ମାମୁଁ ଦିଲ୍ଲୀ ଆସିଥିଲେ, ଜଗନ୍ନାଥଙ୍କର ନେତ ଆଉ ତୁଳସୀ ନିର୍ମାଲ୍ୟ ଏଗୁଡ଼ା ସବୁ ମୋତେ ଦେଇଥିଲେ, ଆମର ଜଣେ ସମ୍ପର୍କୀୟ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ଦେବା ପାଇଁ। ସେଇ ସାର୍ଟଟିକୁ ମୁଁ ପିନ୍ଧିକି ଯାଇଥିଲି ସେଦିନ। ସେ ତୁଳସୀ ପତ୍ରଟି ସେଇଠି ଥିଲା। ତୁଳସୀ ପତ୍ରଟି ଯେମିତି ନେଇକି ସେ ଲୋକ ପାଖରେ ଦେଇଦେଇଛି, ସେତେବେଳକୁ ସେ ରିକଭର କରିବା ଆରମ୍ଭ କରିଦେଇଥିଲେ। ତାଙ୍କୁ ସିନିୟର ସ୍ପେଶାଲିଷ୍ଟ ମାନେ ଆଡ୍ରେନାଲିନ୍ ହେକା ଦେଇକି ତାଙ୍କୁ ବଞ୍ଚେଇ ସାରିଥିଲେ। ସେ ଆଖି ଦେଖୁଥିଲେ, ସବୁ କରୁଥିଲେ। ତାଙ୍କ ମୁଣ୍ଡରେ ଖାଲି ତୁଳସୀ ପତ୍ରଟିକୁ ମୁଁ ରଖିଦେଇଥିଲି। ଯେତେବେଳେ ସେ ତୁଳସୀ ପତ୍ର ରଖିଦେଲି, ତାଙ୍କୁ ଖାଲି ହାତ ଥାପୁଡ଼ି ଦେଇ କହିଦେଲି, "अंकल जी, पुरी से प्रसाद आ गया।" ସିଏ ବୋଧ ହୁଏ ବୁଝିପାରିଥିବେ, ସେତେବେଳେ ଅଧା ଅଚେତ ଅବସ୍ଥାରେ ଥିଲେ, କିନ୍ତୁ ଫିର୍ ବି ବୁଝିପାରିଥିଲେ। ବୁଝିଲା ପରେ ଗୋଟେ ସ୍ମିତ ହସ ଦେଇକି ଗୋଟେ ସାନ୍ତ୍ୱନା ମୋ ମନକୁ ଦେଇଥିଲେ କି ମୁଁ ଠିକ୍ ହେଇଗଲି। ଏଭଳି ଏକ ଅନୁଭୂତି, ଏଭଳି ଏକ ପରିସ୍ଥିତିରେ ପ୍ରଭୁ ଏଭଳି ମାଧ୍ୟମ ହୋଇକି ତାଙ୍କର ଗୋଟେ ଭକ୍ତକୁ ଜୀବିତ କରିଦେଲେ, ତାହା ହିଁ ମୋ ପାଇଁ ମୋ ଡାକ୍ତରୀ ଜୀବନର ପ୍ରଥମ କିଛି ଦିନ ଭିତରେ ଏକ ବହୁତ ବଡ଼ ଅନୁଭୂତି।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳ ଗ୍ରାମ। ହୋ ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳ ଗ୍ରାମ। ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ। ହୋ ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଡିଭିଜନାଲ ମ୍ୟାନେଜର। ଆଜି ଯେ ମୁଁ ଅନୁଭୂତି କହୁଛି, ଇଏ ହେଉଛି 77 ମସିହାର କଥା, 1977 ମସିହା। ସେତେବେଳେ ମୋତେ ଜଣେ ଭିଭିଆଇଙ୍କ ଗହଣରେ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସିଏ ହେଉଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ମିଶ୍ର। ଆଜି ସେ ନାହାନ୍ତି ସତ। ସିଏ ତାଙ୍କର ପରିବାର ସହିତ, ତାଙ୍କ ପରିବାର ଏବଂ ତାଙ୍କର ଅନେକ କର୍ମଚାରୀମାନଙ୍କ ସହିତ ଓଡ଼ିଶା ଭ୍ରମଣରେ ଆସିଥିଲେ ଏବଂ ଓଡ଼ିଶା ଭ୍ରମଣ, ଓଡ଼ିଶାର ଅନେକ ସ୍ଥାନ ମୁଁ ତାଙ୍କୁ ଦେଖେଇଲି। ତାପରେ ସେ କହିଲା, ଆମେ ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା ପାଇଁ। ବାଟରେ ଜଗନ୍ନାଥଙ୍କର ମହିମା ବିଷୟରେ ମୋତେ କିଛି ପଚାରୁଥିଲେ। ମୁଁ ତାଙ୍କୁ ଅନେକ ଗୀତ ଛଳରେ, ମୁଁ ଗୀତ ଗାଏ, ତେଣୁ ଗୀତ ଛଳରେ ଅନେକ ଭଜନ ଏବଂ ବିଭିନ୍ନ କବିମାନଙ୍କର ଜଗନ୍ନାଥଙ୍କ ପ୍ରୀତି ତାଙ୍କୁ ଶୁଣେଇଛି। ସେଥିରେ ସେ ବହୁତ ଅଭିଭୂତ ହେଇଥିଲେ। ସେ ହେଇଥାଏ କାର୍ତ୍ତିକ ମାସ, ପୁରୀ ରାଜଭବନରେ ସେ ଅବସ୍ଥାନ କରୁଥାନ୍ତି। ମୁଁ ରାତିରେ ପାନ୍ଥନିବାସକୁ ଚାଲି ଆସେ। ପ୍ରତିଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ସେ ମଙ୍ଗଳ ଆରତୀ ଦର୍ଶନ କରିବାକୁ ଯିବେ। ସେ ଦର୍ଶନରେ ଯେତେବେଳେ ଯାଆନ୍ତି, ଯେତେ ସବୁ ଦେବାଦେବୀ ଆମ ଚାରିପଟେ ଜଗନ୍ନାଥଙ୍କର ମନ୍ଦିରର ଚାରିପଟେ ଅଛନ୍ତି, ସମସ୍ତଙ୍କ ଆଗରେ ପରିକ୍ରମା କରି ତାପରେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ। ସେଠି ପହଞ୍ଚିକିରି ଗର୍ଭଗୃହ ଭିତରେ ମୋତେ କହନ୍ତି, ମହାପାତ୍ର ଜି, ଆଜି ଏକ ଭଜନ ଗାଇଏ। ମୋତେ ସେତେବେଳକୁ ଜଣା ନଥାଏ ଯେ ଇଏ ଗର୍ଭଗୃହ ଭିତରେ ଭଜନ କେହି ଗାଆନ୍ତିନି ବୋଲି। ପଣ୍ଡାମାନେ ସବୁ ଥାଆନ୍ତି, ଅନେକ ସବୁ ଆମର ବଡ଼ ବଡ଼ କର୍ମଚାରୀମାନେ ସବୁ ଥାଆନ୍ତି, କେହି ମୋତେ ବାରଣ କରନ୍ତିନି ଯେ ଗୀତ ଗାଆନି ବୋଲି। ମୁଁ ପ୍ରତିଦିନ ଗୋଟେ ଭଜନ ସେଠି ଜଗନ୍ନାଥଙ୍କର ଗର୍ଭଗୃହ ଭିତରେ ତାଙ୍କୁ ଶୁଣାଏ। ସେଦିନ ଗୁରୁବାର ହେଇଛି। ସେଦିନ ବି ଆମେ ଯାଇ ପହଞ୍ଚିଲୁ ଜଗନ୍ନାଥଙ୍କ ଗର୍ଭଗୃହରେ। ମୋତେ କହିଲେ, ମହାପାତ୍ର ଜି, ଆଜି ତ ଆଖେର ଦିନ ହୈ, ଏକ ଭଜନ ଗାଇଏ। ମୁଁ କହିଲି, ମହାପ୍ରଭୁ, ମୁଁ ତ ଏତେ ଭଜନ ଗାଇକି ତାଙ୍କୁ ଶୁଣେଇଲି, ଏଥିରେ ତାଙ୍କୁ ହେଇନି, ଆଜି କ'ଣ ଗାଇବି ଆଉ ମନେ ପଡ଼ୁନି କିଛି। ନିର୍ଦ୍ଦେଶ ହେଲା, ଏଇ ଭଜନଟି ଗାଅ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ ହେ।
ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ ଭୁଜ ତଳେ ମତେ ରଖ ହେ। ଏତିକି ଗାଇବା ଭିତରେ ଜଗନ୍ନାଥଙ୍କ ଦୁଇ ଯେଉଁ ଚକା ଆଖି, ଗୋଟେ ଆଖିରୁ ସୂର୍ଯ୍ୟକିରଣ ଭଳି ଏକ ଜ୍ୟୋତି, ଯେମିତି ଗୋଟେ କାନ୍ଥ କଣା କରି ସୂର୍ଯ୍ୟକିରଣ ପଳେଇ ଆସେ, ସେମିତି କଣା କରି ଗୋଟେ ଜ୍ୟୋତି ପଳେଇ ଆସିଲା। ପଳେଇ ଆସି ମୋ ଛାତି ଉପରେ ପଡ଼ିଗଲା। ଯେଉଁ ଛାତି ଉପରେ ପଡ଼ିଗଲା, ମୋ ଦେହରୁ ଝାଳ ବହୁଛି ଏବଂ ଆଖିରୁ ଆନନ୍ଦାଶ୍ରୁ ଅନବରତ ଭାବରେ ଯେମିତି ବର୍ଷା ହୁଏ ଗଳୁଛି, ଖାଲି ଗଳ ଗଳ ହେଇ ଗଳି ଚାଲିଛି। କିନ୍ତୁ ମୁଁ ଗୀତ ଗାଉଛି, ସେ ଆନନ୍ଦାଶ୍ରୁ ଗଳି ଚାଲୁଛି, ମୁଁ ଭାବୁଛି ଆଉ ଠିଆ ହେଇପାରିବିନି। ଏମିତି ରହିଲା ପ୍ରାୟ 20 ସେକେଣ୍ଡ ଖଣ୍ଡେ ରହିଲା। ତାପରେ ମୁଁ ତ ଭାବୁଛି ତଳେ ପଡ଼ିଯିବି ବୋଲି, ସେତେବେଳେ ସେ ଭିତରେ ବାହାରିକି ଏମିତି ଠିଆ ହେଇଛି, ତାଙ୍କ ଭିତରେ ମିଶିଗଲେ। ମୁଁ ଗୀତ ଗାଉଛି ସେମିତି, ମୁଁ ଦେଖିଲି ସମସ୍ତେ କାନ୍ଦୁଛନ୍ତି, ତାଙ୍କର ପରିବାର ବର୍ଗ ସମସ୍ତେ କାନ୍ଦୁଛନ୍ତି, ଯେ ପିଣ୍ଡି ଉପରେ ଯେଉଁ ପଣ୍ଡାମାନେ ବସିଛନ୍ତି ପୂଜା କରେ ସେମାନେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। ମୁଁ କହିଲି ସମସ୍ତେ କ'ଣ ଦେଖିଲେ ଜଗନ୍ନାଥଙ୍କର ଇଏ, ଏଇ ଜଗନ୍ନାଥଙ୍କ ରୂପ, ହେ ମହାପ୍ରଭୁ କହିକିରି ମୁଁ ସେଠି ଗୋଡ଼ ତଳେ ପଡ଼ିଗଲି। ବାହାରକୁ ଯେତେବେଳେ ଆମେ ଆସିଲୁ, ମୁଁ ଚିଫ୍ ମିନିଷ୍ଟରଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ କିଛି ଦେଖିଲେ କି ମନ୍ଦିରରେ? ନା ନାହିଁ ତ। ମୁଁ କହିଲି ଆପଣ କାନ୍ଦୁଥିଲେ କାହିଁକି ଏତେ ଜୋରରେ? ସେ କହିଲେ ଆପଣ କାନ୍ଦୁଥିଲେ, ଆପଣ ଏମିତି ଜୋର କାନ୍ଦୁଥିଲେ ଯେମିତି ଏତେ ସବୁ ପଥରଟା ପାଣି ହେଇଯିବ। ତାଙ୍କ ଝିଅ କହିଲା, ଭାଇ ଆପଣ ଏତେ ଜୋର କାନ୍ଦୁଥିଲେ ଆମେ କେହି ଧୈର୍ଯ୍ୟ ଧରି ରହିପାରିଲୁ, ଆମେ ସମସ୍ତେ କାନ୍ଦୁଥିଲୁ, ଜଗନ୍ନାଥଙ୍କ ପ୍ରେମରେ ଭୋ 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 ହେଇ କାନ୍ଦୁଥିଲୁ। ପ୍ରକୃତରେ ଭଗବାନ ଏମିତି ଅଛି, କ'ଣ ସେ ଗୀତରେ ଥିଲା ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତେ କାନ୍ଦୁଥିଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।